ଜଗନ୍ନାଥ, ଜୟ ମା ବିରଜା। ବହୁତ ଧନ୍ୟବାଦ ଦେବି ମା ବିରଜା ସେବା ସଂଗଠନ ଓଡ଼ିଶା ପିଲାମାନଙ୍କୁ ଯେ ସେ ଆସି ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ଆସି ପହଞ୍ଚିଛନ୍ତି। ଏଇ ଛୋଟ ଛୋଟ କୁନି କୁନି ପିଲାଙ୍କୁ ବସ୍ତ୍ରଦାନ, ଅନ୍ନଦାନ ଆଉ ପଢ଼ା ସାମଗ୍ରୀ, ତାଠୁ ଗୋମାତା ସେବା, ବୃକ୍ଷରୋପଣ ବହୁତ କିଛି କରିଛନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ ମା ବିରଜା ସେବା ସଂଗଠନକୁ। ସେମାନେ ଆହୁରି ଉନ୍ନତି, ଉନ୍ନତିରୁ ଉନ୍ନତି ଆଗକୁ ଯାଆନ୍ତୁ। କାହିଁକି ନା ସମାଜ ସେବା, ମାଧବ ସେବା ସେମାନେ ସଂକଳ୍ପ ନେଇକି ଘରୁ ବାହାରିଛନ୍ତି। ତେଣୁ ମୁଁ ଯାହା ଦେଖୁଛି ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ପ୍ରାୟ ଓଡ଼ିଶାରେ ମା ବିରଜା ସେବା ସଂଗଠନ ସବୁଠୁ ହାଇ ଲେବୁଲ୍ ଆଗରେ, ବହୁତ ଆଗରେ ଅଛି। ଯେଉଁଠି ବି ଦୁଃଖୀ ଦରିଦ୍ର ଅଛନ୍ତି, ତାଙ୍କ ପାଖରେ ସେ ଖୋଜି ଖୋଜି ଯାଇକି ପହଞ୍ଚୁଛନ୍ତି। ଜୟ ଜଗନ୍ନାଥ।
ମୋର ଜୟ ଜଗନ୍ନାଥ, ଜୟ ମା ବିରଜା। ମା ବିରଜା ସେବା ସଂଗଠନ ଆଜି ବାଲେଶ୍ୱର ଗୁରୁକୁଳ ଆଶ୍ରମକୁ ଆସିଛି, ଯିଏକି ଛୋଟ ଛୋଟ ପିଲା ଅଛନ୍ତି, ଅନାଥ ପିଲା ଅଛନ୍ତି, ଯାହାକି ଆଜି ଗୋଟେ ଦିନ ମା ବିରଜା ସେବା ସଂଗଠନ ସେଇ ଯେଉଁ ଛୋଟ ପିଲା ଅଛନ୍ତି ଆଜି, ଯିଏକି କିଏ ବାପା ଘରେ, କିଏ ମା ଘରେ, ସେ ପିଲାମାନେ ସବୁ ଅଛନ୍ତି। ଆଜି ଗୋଟେ ଦିନ ପାଇଁ ମା ବିରଜା ସେବା ସଂଗଠନ ସମସ୍ତ କର୍ମକର୍ତ୍ତା ପିଲାମାନଙ୍କର ଗୋଟେ ଦିନ ପାଇଁ ଆଜି ବାପା ମାଆର ଅଭିନୟ କରୁଛନ୍ତି। ତାଙ୍କ ପାଖରେ ଗୋଟେ ଦିନ ଆଜି କଟେଇବେ, ଯାହାକି ସେ ପିଲାମାନଙ୍କର ଯେ ଆଜି ଏମିତି ଗୋଟେ ଦୁଃଖ ଯେ ନଥିବ, ଯିଏକି ସେ ଚାହିଁବେନି ଯେ ଆଜି ଆମ ପାଖରେ ଆମ ବାପା ନାହାନ୍ତି କି ମା ନାହାନ୍ତି। ଆଜି ମା ବିରଜା ସେବା ସଂଘର ସମସ୍ତ ସଦସ୍ୟମାନେ ଆସି ତାଙ୍କ ପାଖରେ ଗୋଟେ ଦିନ କାଟିଛନ୍ତି, ଯାହାକି ତାଙ୍କର ପିଲାମାନଙ୍କ ପାଇଁ କିଛି ବସ୍ତ୍ର ଏବଂ ପାଠ ପଢ଼ା ପାଇଁ କିଛି ଖାତା ପେନ୍ ପତ୍ର ଆଣିଥିଲେ ଏବଂ ଯାହାକି ମଧ୍ୟାହ୍ନ ଭୋଜନ ଯାହାକି ବ୍ୟବସ୍ଥା ହେଇଥିଲା। ସେଇ ଗୋଟେ ଦିନ ସମସ୍ତ ପିଲାଙ୍କ ସହିତ ମା ବିରଜା ସେବା ସଂଗଠନ ଆଜି ଗୋଟେ ଦିନ କଟେଇଛି, ଯାହା ବହୁତ ବଢ଼ିଆ ଖୁସି ଲାଗିଲା। ଏବଂ ସମସ୍ତ ଏ ଯେଉଁ ପରିବେଶ ଏତେ ସୁନ୍ଦର ହେଇଛି ଯେ ଆମ ଗୁରୁଜୀ ଗୁରୁମା ଯେ ଅଛନ୍ତି, ଏତେ ପିଲାଙ୍କର ଦାୟିତ୍ୱ ନେଇଛନ୍ତି, ଯାହା ହଉ ପିଲାମାନେ ବହୁତ ଖୁସିରେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ମା ବିରଜା।